Welcome to CHSE Study Point. Good afternoon, student. ଆଜି ଆମେ +2 ପ୍ରଥମ ବର୍ଷର ଓଡ଼ିଆ MIL ବିଷୟରେ ଆଲୋଚନା କରିବା। +2 ପ୍ରଥମ ବର୍ଷର ଓଡ଼ିଆ MILର ପଦ୍ୟରେ ରହିଛି ପ୍ରଥମ ପଦ୍ୟ ସାହାଡ଼ା ବୃକ୍ଷ, ତାରି ବିଷୟରେ ଆଲୋଚନା କରିବା। ଆଲୋଚ୍ୟ ସାହାଡ଼ା ବୃକ୍ଷ କବିତାଟି ମାଟିର ମହାକବି ସାରଳା ଦାସଙ୍କ ମହାଭାରତର ଆଦି ପର୍ବରୁ ଗୃହୀତ ହୋଇଛି। ଆଦିକବି ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଜଗତସିଂହପୁର ଜିଲ୍ଲାର ଝଙ୍କଣଠାରେ ଜନ୍ମଗ୍ରହଣ କରିଥିଲେ। ଝଙ୍କଣ କହିଲେ ଯେଉଁଟା ଆଧୁନିକ କନକପୁର ଭାବରେ ଜଣାଅଛି। ତାଙ୍କୁ ଓଡ଼ିଶାରେ ଆଦିକବି, ମାଟିର ମହାକବି, ଶୂଦ୍ରମୁନି ଭାବରେ ନାମିତ କରାଯାଇଛି। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଦେବୀ ଶାରଳାଙ୍କ କୃପା ଲାଭ କରି କବିତ୍ୱ ପ୍ରାପ୍ତ ହୋଇଥିବାରୁ ତାଙ୍କର ପରବର୍ତ୍ତୀ ନାମ ହେଲା ସାରଳା ଦାସ। ସେ ଅନେକ ସାହିତ୍ୟିକ ରଚନା କରିଯାଇଛନ୍ତି। ତାଙ୍କର ଅନେକ ସୃଷ୍ଟି ସମ୍ପଦ ରହିଛି। ସେଥିମଧ୍ୟରୁ ମହାଭାରତ ସବୁଠୁ ପ୍ରସିଦ୍ଧ ରହିଛି। ମହାଭାରତ, ତାପରେ ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ଏହିପରି ତାଙ୍କର ଅନେକ ସୃଷ୍ଟି ସମ୍ପଦ ରହିଛି। ଆଲୋଚ୍ୟ ଯେଉଁ ସାହାଡ଼ା ବୃକ୍ଷ କବିତା ରହିଛି, ଏଠାରେ ଏକ ଉପକାରୀ ବୃକ୍ଷକୁ କବି ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୋଜିତ କରି ଏକ ମୋହନୀୟ ଆସନ ପ୍ରଦାନ କରିଛନ୍ତି। ଏହି ପ୍ରସଙ୍ଗରେ ବ୍ୟାସଦେବଙ୍କ ମୁଖରେ ସାହାଡ଼ା ବୃକ୍ଷର ମହିମା ବର୍ଣ୍ଣନା କରିଛନ୍ତି ଏବଂ ଏଥିରେ ସାହାଡ଼ା ବୃକ୍ଷ କିପରି ଶ୍ରଦ୍ଧାଳୁର ସୁଖାଦ୍ୟ ପ୍ରାପ୍ତିର କାରଣ ହୋଇଛି, ତାହା ବର୍ଣ୍ଣନା କରାଯାଇଛି। ତ ବର୍ତ୍ତମାନ ଦେଖିବା କବିତାଟିକୁ। କବିତାଟିର ପ୍ରଥମ ଧାଡ଼ିରେ ରହିଛି ଗଡ଼କ ବୃକ୍ଷ କରତା ରଥଚକ। ତ ଏ ଯେଉଁ ଗଡ଼କ ବୃକ୍ଷ ହେଉଛି ସାହାଡ଼ା ବୃକ୍ଷ। ଏ ସାହାଡ଼ା ବୃକ୍ଷର ମହାନତା ବର୍ଣ୍ଣନା କରାଯାଇଛି, ଲେଖିନେବ। ଗଡ଼କ ବୃକ୍ଷର ଅର୍ଥ ହେଉଛି ସାହାଡ଼ା ବୃକ୍ଷ। ବିଷୟ ସମ୍ବନ୍ଧରେ ଆଉ ଟିକେ ସୂଚନା ଦେବି। ତ ଯେଉଁ ଏଇ ସାହାଡ଼ା ବୃକ୍ଷର ଯେଉଁ ମାହାତ୍ମ୍ୟଟା ରହିଛି, ଏ ଯେଉଁ ଆମର କବିତାଟି, ଏଥିରେ ବିଶେଷ କରି ଆମର ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ବିଷୟ ବର୍ଣ୍ଣନା ରହିଛି। ତ ଧୃତରାଷ୍ଟ୍ର ଓ ଗାନ୍ଧାରୀ, ଧୃତରାଷ୍ଟ୍ର ଥିଲେ ଓ ଗାନ୍ଧାରୀ ଉଭୟ ଦୋଷୀ ଥିଲେ। ଦୋଷୀ କହିଲେ ଦୋଷୀ କନ୍ୟା, ଯାହାଙ୍କୁ ଦୋଷ ଲାଗିଥାଏ, ଜନ୍ମ ସମୟରୁ ତାଙ୍କର ଦୋଷ ଲାଗିଥାଏ, ଦୋଷୀ କନ୍ୟା ଏବଂ ଦୋଷୀ ବର। ଗାନ୍ଧାରୀକୁ ଦୋଷୀ କନ୍ୟା ବୋଲି କୁହାଯାଉଥିଲା ଆଉ ଧୃତରାଷ୍ଟ୍ରଙ୍କୁ ଦୋଷୀ ବର ବୋଲି କୁହାଯାଉଥିଲା। ତାହା ଏପରି ଘଟୁଥିଲା ଯେ ଧୃତରାଷ୍ଟ୍ର ଯାହାଙ୍କ ସହିତ ଧୃତରାଷ୍ଟ୍ରଙ୍କର ବିବାହ ପ୍ରସ୍ତାବ ପଡ଼ୁଥିଲା, ତାର ମୃତ୍ୟୁ, ସେ କନ୍ୟାଟିର ମୃତ୍ୟୁ ହେଇଯାଉଥିଲା। ଠିକ୍ ସେହିପରି ଗାନ୍ଧାରୀଙ୍କର ବି ଯାହାଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା, ତାଙ୍କର ଅଳ୍ପ ଦିନ ମଧ୍ୟରେ ମୃତ୍ୟୁ ହେଇଯାଇଥିଲା। ତ ଏ ଉଭୟଙ୍କର ଏଇ ଯେଉଁ ଦୋଷଯୁକ୍ତ ଥିଲେ, ତ କୁହାଯାଏ ଧୃତରାଷ୍ଟ୍ରଙ୍କୁ ବିବାହ ପ୍ରସ୍ତାବ ପଡ଼ିଲା ପରେ 108 ଜଣ କନ୍ୟାଙ୍କର ମୃତ୍ୟୁ ହୋଇସାରିଥିଲା। ଆଉ ଗାନ୍ଧାରୀଙ୍କର ଯେଉଁ ବରଙ୍କ ପ୍ରତି ଯେଉଁ ପ୍ରସ୍ତାବ ପଡ଼ିଥିଲା, ଗାନ୍ଧାରୀଙ୍କ ବିବାହ ପାଇଁ ବରଙ୍କୁ ଯେଉଁ ପ୍ରସ୍ତାବ ପଡ଼ିଥିଲା, ତାଙ୍କ ମଧ୍ୟରେ 22 ଜଣ ବରଙ୍କର ମୃତ୍ୟୁ ହୋଇସାରିଥିଲା, ଏପରି କୁହାଯାଇଥାଏ। ତ ଏ ଉଭୟଙ୍କର ଯେଉଁ ଦୋଷ ଦୁର୍ବଳତା ଲାଗିଥିଲା, ଦୋଷ ଲାଗିଥିଲା, ଏ ଦୋଷକୁ ଦୂର କରିବା ପାଇଁ ଉଭୟଙ୍କୁ ପ୍ରଥମେ ସାହାଡ଼ା ବୃକ୍ଷ ସହିତ ବିବାହ କରାଯାଇଛି। ଧୃତରାଷ୍ଟ୍ର ସାହାଡ଼ା ବୃକ୍ଷ ସହିତ ବିବାହ ହେଇଛନ୍ତି, ଗାନ୍ଧାରୀ ମଧ୍ୟ ସାହାଡ଼ା ବୃକ୍ଷ ସହିତ ପ୍ରଥମେ ବିବାହ ହେଇଛନ୍ତି। ତାପରେ ଯାଇକି ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ବିବାହ ହେଇଛି।
ଯାହାଫଳରେ କି ପରବର୍ତ୍ତୀ ସମୟରେ ସେମାନେ ସୁଖରେ ତାଙ୍କର ଜୀବନଯାପନ କରିଛନ୍ତି। ତ ଏ ମହାତ୍ମ୍ୟକୁ କେନ୍ଦ୍ର କରିକି ଆମର ଏ କବିତାଟି ରଚିତ ହେଇଛି। ଦେଖିବା, ଆହୁରି ଅନେକ ପ୍ରସଙ୍ଗ ରହିଛି, କିପରି ସାହାଡ଼ା ବୃକ୍ଷ ଉପକାରୀ ଅଟେ ଏବଂ କିପରି ସୁଖାଦ୍ୟ ପ୍ରାପ୍ତିର କାରଣ ହେଇଛି ନିଜ ଶ୍ରଦ୍ଧାଳୁର, ନିଜର ଭକ୍ତଙ୍କର, ଏସବୁ ଅନେକ ବର୍ଣ୍ଣନା ରହିଛି, ଯାହା ବିଷୟରେ କବିତାଟିରେ ପାଠ କରିବା। ତ ବର୍ତ୍ତମାନ ମୁଁ ଆରମ୍ଭ କରୁଛି କବିତାଟିକୁ। ଯେଉଁ ଗଡ଼କ ବୃକ୍ଷ କରତାର ରଥେ ଚକ, ପ୍ରଥମ ଲାଇନରେ ଦେଇଛି, ଗଡ଼କ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ଗଡ଼କ ବୃକ୍ଷ, ୟାର ଅର୍ଥ ହେଉଛି ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷ କରତାର ସୂର୍ଯ୍ୟ ଦେବତାଙ୍କର। ତ ବର୍ତ୍ତମାନ ପୁରା ଅର୍ଥ ହେଉଛି ସୂର୍ଯ୍ୟ ଦେବତାଙ୍କ ରଥର ଚକ ସାହାଡ଼ା ବୃକ୍ଷରୁ ତିଆରି ହେଇଛି। ମହାକଳପ ବୃକ୍ଷ ସେ ହରଇ ମହାପାତକ। ତ ମହାକଳପ ବୃକ୍ଷ, ତାର ଅର୍ଥ ହେଉଛି ଯେଉଁ ଗଛ ମୂଳରେ ବସିକି କାମନା କଲେ କାମନା ଫଳବତୀ ହୋଇଥାଏ। ତ ମହାକଳପ ବୃକ୍ଷ ସେ ହରଇ ମହାପାତକ। ମହାପାତକର ଅର୍ଥ ହେଉଛି ଦୋଷ। ତ ଗଡ଼କ ବୃକ୍ଷ କ'ଣ କରିଥାଏ? ମହାକଳ୍ପ ବୃକ୍ଷ ଅଟେ ଗଡ଼କ ବୃକ୍ଷ, ଆଉ ସେ ଆମର ଦୋଷ ଦୁର୍ବଳତାକୁ ହରଣ କରିଥାଏ। ପୂର୍ବେ ସୃଜିତ କଲେ ତାହା କଲେକ ପ୍ରଜାପତି। ପୂର୍ବେ ମାନେ ଆଗରୁ, ପୂର୍ବରୁ, ବହୁ ପୂର୍ବରୁ, ସୃଜିତ ମାନେ ସୃଷ୍ଟି, ତାହା କଲେକ ପ୍ରଜାପତି। ପ୍ରଜାପତିର ଅର୍ଥ ହେଉଛି ବ୍ରହ୍ମାଙ୍କୁ କୁହାଯାଇଛି ଏଠି। ସୃଷ୍ଟିକର୍ତ୍ତା, ଆମର ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପ୍ରଜାପତି ବୋଲି କୁହାଯାଇଛି। ତ ଆମର ବ୍ରହ୍ମା ତାଙ୍କୁ ପୂର୍ବରୁ ସୃଷ୍ଟି କରିଯାଇଛନ୍ତି। କ'ଣ ନା ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁବତୀ। କୌଣସି ଦୋଷୀ କନ୍ୟା ଯଦି ଜାତ ହୁଏ, ତ ତାକୁ ସେ ବିବାହ କରିବ ପ୍ରଥମେ। ଏପରି ଯୁଗ ଯୁଗ ଧରି ଚଳି ଆସିଛି। ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ। ଗାନ୍ଧାର ସେନ କହୁଛନ୍ତି, ସେ ବୃକ୍ଷ ମାନେ ସାହାଡ଼ା ବୃକ୍ଷ ଅଛି ମୋହର ମାନେ ମୋର, ନବର ମଝା ଥାନେ, ନବର ମାନେ ନଗର, ମଝା ଥାନେ, ମଝା ଥାନେର ଅର୍ଥ ଲେଖିଦିଅ ମଧ୍ୟ ଭାଗରେ। ମୋର ନଗର ମଝି ମଧ୍ୟ ଭାଗରେ ସାହାଡ଼ା ବୃକ୍ଷ ଅଛି। ମୁଁ ତାହାଙ୍କୁ ମୁନି ହୋ ପୂଜା କରଇ ନୀତିଦିନେ। ମୁଁ ସେ ବୃକ୍ଷଟିକୁ ପ୍ରତିଦିନ, ନୀତିଦିନେ ମାନେ ପ୍ରତିଦିନ ପୂଜା କରିଥାଏ। ମୁନି ହୋ ବୋଲି ସେ ବ୍ୟାସଦେବଙ୍କୁ ସମ୍ବୋଧନ କରିଛନ୍ତି। ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା। ବ୍ୟାସଦେବ ପ୍ରତିବାଚ ମାନେ ପ୍ରତି ଉତ୍ତରରେ କହିଲେ, ତୁ ଭାଗ୍ୟବନ୍ତ ରାଜା। ଗାନ୍ଧାର ସେନଙ୍କୁ ବ୍ୟାସଦେବ କହୁଛନ୍ତି, ହେ ରାଜା, ତମେ ଭାଗ୍ୟବନ୍ତ ଅଟ, ଭାଗ୍ୟବାନ ରାଜା ଅଟ, କାହିଁକିନା ତମେ ସାହାଡ଼ା ବୃକ୍ଷକୁ ପୂଜା କରୁଛ। କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା? ପୁଣି ପଚାରିଛନ୍ତି, କିସ ମାନେ କ'ଣ, କ'ଣ ଫଳ ଅଛି ଯେ ତମେ ସାହାଡ଼ା ବୃକ୍ଷକୁ ପୂଜା କର? ଗାନ୍ଧାର ସେନ ପ୍ରତିବାଚ ସେ କରତାର ରଥ ଚକ। ଗାନ୍ଧାର ସେନ ତାର ପ୍ରତି ଉତ୍ତରରେ କହୁଛନ୍ତି, ସାହାଡ଼ା ବୃକ୍ଷର କାଠରୁ ସୂର୍ଯ୍ୟ ଦେବତାଙ୍କର ରଥର ଚକ ତିଆରି ହେଇଛି। ଦର୍ଶନେ ହରଇ ସେ ଅଶେଷ କୋଟି ପାତକ। ଯାହାକୁ ଦର୍ଶନ କଲେ ଅଶେଷ କୋଟି ପାତକ, ପାତକ ମାନେ ପାପ, କୋଟି କୋଟି ପାପ ହରଣ ହେଇଯାଇଥାଏ। ବ୍ୟାସେ ବୋଇଲେ ରାଜା ନୋହିଟି ଏମନ୍ତ। ମୁଁ ଏପରି ରାଜା ଦେଖିନଥିଲି। ଆମ୍ଭର ତହୁଁ ଶୁଣ ହୋ ଶାସ୍ତ୍ର ସଙ୍ଗତ। ବର୍ତ୍ତମାନ ତମେ ଆମର ଶାସ୍ତ୍ର ସଙ୍ଗତ କଥାକୁ ଶୁଣ ବୋଲି ବ୍ୟାସଦେବ ଗାନ୍ଧାର ସେନକୁ କହିଛନ୍ତି। ଆଜି ଏତିକିରେ ରହିବା। ନେକ୍ସଟ ଭିଡ଼ିଓ ପାର୍ଟ 2 ନେକ୍ସଟ କ୍ଲାସ୍ରେ ମିଳିବ।